100 ଘଣ୍ଟା 300ରୁ ଅଧିକ ଆକ୍ରମଣ। ବଢୁଛି ଇସ୍ରାଏଲ ପାଇଁ ସଙ୍କଟ। ତେଲ ଅଭିଭ ଠାରୁ ଆରମ୍ଭ କରି ହାଇଫା ପର୍ଯ୍ୟନ୍ତ ହାହାକାର ଶୁଣିବାକୁ ମିଳୁଛି। ଆଉ ଇରାନ ଏବେ ଯେତେବେଳେ ଚାହୁଁଛି, ଯେଉଁଠି ବି ଚାହୁଁଛି, ଇସ୍ରାଏଲର ସେଇ ସବୁ ଠିକଣାରେ ଆକ୍ରମଣ କରୁଛି। ଇସ୍ରାଏଲର ସେଇ ସହର, ସେଇ ଲୋକେସନ ଯେଉଁଠି ନେତାନ୍ୟାହୁଙ୍କ ସୁରକ୍ଷା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଇଠି ଆକ୍ରମଣ କରୁଛି ଇରାନ। ସେଇ ସବୁ ଠିକଣାକୁ ଖୋଜି ଖୋଜି ଆକ୍ରମଣ କରୁଛି ଇରାନ। ହାଇଫାର ଏହି ଚିତ୍ର ସବୁ ଦେଖି ଇସ୍ରାଏଲ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିଲାଣି। ଇରାନ ଇସ୍ରାଏଲ ଉପରକୁ ଫତେ 1 ହାଇପରସୋନିକ କ୍ଷେପଣାସ୍ତ୍ର ନିକ୍ଷେପ କରି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅନ୍ୟପକ୍ଷରେ ତେଲ ଅଭିଭ ତାର ଏୟାର ଷ୍ଟ୍ରାଇକକୁ ତେହେରାନ ଉପରେ କେନ୍ଦ୍ରୀଭୂତ କରିଛି। ହାଇପରସୋନିକ କ୍ଷେପଣାସ୍ତ୍ରକୁ ଇସ୍ରାଏଲ ଅଟକାଇବାରେ ଅସମର୍ଥ ଥିବାରୁ ସାଂଘାତିକ ସ୍ଥିତି ଉପୁଜିଛି। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆତ୍ମସମର୍ପଣ ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରିବା ସହ ଆମେରିକା ଆକ୍ରମଣରେ ସାମିଲ ହେଲେ ଅପୂରଣୀୟ କ୍ଷତି ସହିବ ବୋଲି ଚେତାବନୀ ବି ଦେଇସାରିଛନ୍ତି। ଖାମେନେଇ ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା ନେଇ ସ୍ପଷ୍ଟ ଘୋଷଣା କରିଥିବାରୁ ସମଗ୍ର ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧଜନିତ ଅସ୍ଥିରତା ବଢ଼ିଯାଇଛି। ଏପଟେ ନେତାନ୍ୟାହୁଙ୍କ ସବୁଠାରୁ ଖାସ୍ ସହର ଆଉ ଠିକଣା ଏବେ ଇରାନ କବ୍ଜାରେ ରହିଛି। ରାଜଧାନୀ ତେଲ ଅଭିଭ, ତେଲ ଅଭିଭ ପାଖରେ ଥିବା ବେନଗୁରିଏନ ଆନ୍ତର୍ଜାତିକ ବିମାନ ବନ୍ଦର, ହାଇଫା, ଦକ୍ଷିଣର ନେଗେଭ ନେବାତିମ ଏୟାରବେସ୍, ଡିମୋନା ପରମାଣୁ ଆଡ୍ଡା, ଏସବୁ ଉପରେ ଇରାନର ଆଖି। ଇସ୍ରାଏଲର ଏସବୁ ସୂକ୍ଷ୍ମ ସହର ଉପରେ ଇରାନର ମିସାଇଲ ଆକ୍ରମଣ ଯୋଗୁଁ ନେତାନ୍ୟାହୁ ବହୁ ଅଧିକ ଚାପରେ ରହିଛନ୍ତି। ବର୍ତ୍ତମାନ ଯେଉଁଠି ଇଚ୍ଛା ଇରାନ ତାର ମିସାଇଲ ବର୍ଷଣ କରିବାରେ ଲାଗିଛି। ଯେଉଁଠି ଖାମେନେଇ ଚାହୁଁଛନ୍ତି, ସେଇଠି ଠିକଣାକୁ ଧ୍ୱଂସ କରିଦେଉଛନ୍ତି। ତେବେ ଇରାନର ଏହି ମିସାଇଲକୁ ଅଟକେଇବାର ସାହସ ବି ଏବେ ଇସ୍ରାଏଲ ପାଖରେ ଆଉ ନାହିଁ। 13 ଜୁନରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରି ଖାମନେଇକୁ ଏକ ପ୍ରକାର ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ଆଉ ସେତେବେଳେ ଇରାନର ବଡ଼ ବଡ଼ କମାଣ୍ଡର ଡ୍ରୋନ୍ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ଇସ୍ରାଏଲ ଆଟାକରେ ଇରାନର ଅନେକ ବୈଜ୍ଞାନିକଙ୍କର ବି ମୃତ୍ୟୁ ହୋଇଛି। ସମଗ୍ର ଇରାନରେ ଟେନସନ ଖେଳି ଯାଇଥିଲା ଯେ ଇରାନରେ ହେଉଛି କ'ଣ। କିନ୍ତୁ ଯେତେବେଳେ ଇରାନ ତରଫରୁ ପ୍ରତି ଜବାବ ଦିଆଗଲା, 13 ଜୁନରେ ହିଁ ପ୍ରଥମେ 150 ମିସାଇଲରେ ଆକ୍ରମଣ କରିଥିଲା ଇରାନ। 14 ଜୁନରେ ଇରାନ 100ଟି ମିସାଇଲ ଆଟାକ୍ କରିଥିଲା ଇସ୍ରାଏଲ ଉପରେ। ଆଉ 15 ଜୁନରେ ମଧ୍ୟ ଇସ୍ରାଏଲ ଉପରେ 100 ମିସାଇଲ ଆଟାକ୍ ହୋଇଥିଲା। ଇରାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଗତ ଶୁକ୍ରବାର ଠାରୁ ଇରାନର ତୀବ୍ର ଏୟାର ଷ୍ଟ୍ରାଇକ୍ରେ 585 ଜଣଙ୍କର ମୃତ୍ୟୁ ହୋଇଛି, 1326 ଜଣ ଆହତ ହୋଇଛନ୍ତି। ଆଉ ୟା ଭିତରେ ଇରାନ ଆକ୍ରମଣରେ ଇସ୍ରାଏଲର 24 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1300ରୁ ଅଧିକ ଆହତ ହୋଇଛନ୍ତି। Islamic Revolutionary Guard Corps IRGC ବୁଧବାର ଇସ୍ରାଏଲ ଆଡ଼କୁ ଫତେ 1 କ୍ଷେପଣାସ୍ତ୍ର ମାଡ଼ କରିଛି ବୋଲି ବିବିସି ଦାବି କରିଛି। ସେପଟେ 2024 ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଆକ୍ରମଣ ବେଳେ ଇରାନ ଏକାଧିକ ଫତେ 1 କ୍ଷେପଣାସ୍ତ୍ର ମାଡ଼ କରିଥିଲେ ବି ବର୍ତ୍ତମାନର ସଂଘର୍ଷରେ ଏହା ପ୍ରଥମ ଥର ପାଇଁ ଏଭଳି କ୍ଷେପଣାସ୍ତ୍ରର ବ୍ୟବହାର କରିଥିଲା। 2023ରେ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଇରାନ ଅଧିକାରୀମାନେ ଇସ୍ରାଏଲ ଷ୍ଟ୍ରାଇକର ବୋଲି କହିଛନ୍ତି। ଏହାର ଲଞ୍ଚ ସମୟରେ ପ୍ରଦର୍ଶିତ ଏକ ବ୍ୟାନରରେ ଲେଖାଥିଲା ତେଲ ଅଭିଭକୁ 400 ସେକେଣ୍ଡ, ଯାହା ଏହାର କଥିତ ଗତିକୁ ସୂଚାଉଛି। ତେବେ ଇରାନ ଆକ୍ରମଣର ଜବାବରେ ଇସ୍ରାଏଲ ବାୟୁସେନା ଇରାନର ରାଜଧାନୀ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆଉ ତେହେରାନର 18 ଜିଲ୍ଲାର ବାସିନ୍ଦାଙ୍କୁ ଆକ୍ରମଣ ପୂର୍ବରୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ବି ଦିଆଯାଇଥିଲା। ଉଭୟ ତେହେରାନ ଓ କରାଜରେ ବିସ୍ଫୋରଣ ହୋଇଥିବା କଥା ଇରାନ ଗଣମାଧ୍ୟମ ନିଶ୍ଚିତ କରିଛି। ତେବେ ଗତ ଶୁକ୍ରବାର ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରଠାରୁ ଇରାନ ତେଲ ଅଭିଭ ଆଡ଼କୁ 400ରୁ ଅଧିକ କ୍ଷେପଣାସ୍ତ୍ର ଏବଂ ଶହ ଶହ ଡ୍ରୋନ୍ ନିକ୍ଷେପ କରିଛି। ଏହି ଆକ୍ରମଣ ଯୋଗୁଁ ଇସ୍ରାଏଲର 40ଟି ସ୍ଥାନ ଭୀଷଣ ପ୍ରଭାବିତ ହୋଇଛି। ଇରାନର ତୀବ୍ର ଏୟାର ଷ୍ଟ୍ରାଇକ୍ ଯୋଗୁଁ 3800ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଟ୍ରମ୍ପ ଟ୍ରୁଥ ସୋସିଆଲରେ ଏକାଧିକ ଆକ୍ରମଣାତ୍ମକ ବାର୍ତ୍ତା ପୋଷ୍ଟ କରି ଇରାନ ନେତୃତ୍ୱକୁ ଚେତାବନୀ ବି ଦେଇଛନ୍ତି। ତେବେ ଆୟତୋଲା ଖାମେନେଇଙ୍କ ସ୍ଥାନ ଆମେରିକା ଜାଣିଛି ବୋଲି ସେ ଦାବି କରିଥିଲେ, କିନ୍ତୁ ସ୍ପଷ୍ଟ କରିଛନ୍ତି, ଆମେ ତାଙ୍କୁ ହତ୍ୟା କରିବୁ ନାହିଁ, ଅନ୍ତତଃ ବର୍ତ୍ତମାନ ପାଇଁ ନୁହେଁ। ତେବେ ଏହାର କିଛି ମିନିଟ୍ ପରେ ଟ୍ରମ୍ପ ଇରାନର ନିଃସର୍ତ୍ତ ଆତ୍ମସମର୍ପଣ ପାଇଁ ଦାବି କରିବା ପୂର୍ବରୁ ଚେତାବନୀ ଦେଇ କହିଥିଲେ, ଆମର ଧୈର୍ଯ୍ୟ କ୍ଷୀଣ ହୋଇଆସୁଛି। ଆହୁରି ଉତ୍ତେଜନା ବଢ଼ିବା ଆଶଙ୍କାରେ ଆମେରିକା ମଧ୍ୟପ୍ରାଚ୍ୟକୁ ଅତିରିକ୍ତ ଲଢୁଆ ବିମାନ ପଠାଇଛି। ତେବେ ଇରାନର ଏହି ମିସାଇଲର ନିଆଁ ଆମେରିକାକୁ ବ୍ୟତିବ୍ୟସ୍ତ କରିଦେଲାଣି। ଏହାର ପ୍ରକୋପ ଫ୍ରାନ୍ସ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିଲାଣି। ଆଉ ପ୍ୟାରିସରୁ ତ ତେଲ ଅଭିଭକୁ ଏଭଳି କିଛି ବାର୍ତ୍ତା ଆସିଛି ଯେ ଯଦି ଆବଶ୍ୟକ ପଡ଼େ, ତାହେଲେ ଇସ୍ରାଏଲକୁ ବଞ୍ଚେଇବା ପାଇଁ ଫ୍ରାନ୍ସ ବି ସାମ୍ନାକୁ ଆସିବ ଏବଂ ଇରାନ ଉପରେ ଆକ୍ରମଣ କରିବା ପାଇଁ ଫ୍ରାନ୍ସ ବି ରେଡି ଅଛି। ଏବେ ଇରାନ ତରଫରୁ ଏହି ଆକ୍ରମଣ ଇସ୍ରାଏଲ ଉପରେ ଖୁବ୍ ଭାରି ପଡୁଥିବା ଦେଖିବାକୁ ମିଳିଛି।